What's up everybody, ମୁଁ ହେଉଛି ଗୁଡାଟୁ। ତ back to my new video ଏବେ। ସୋ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଆସିଛି ଆଉ ବହୁତ ପ୍ରୋବ୍ଲେମରେ ଥିଲି, ମେଣ୍ଟାଲି ହେଲ୍ଥ ଟିକେ ଠିକ୍ ନଥିଲା ଆଉ କିଛି ବି ପ୍ରୋବ୍ଲେମ୍ ଥିଲା ଘରେ। ତ ଦେନ୍ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ମିନିମମ୍ 15 ଦିନ ପରେ। ତ ଦେଖିପାରୁଥିବେ ମୁଁ ପୂଜା କରିବି ବୋଲି ଏବେ ଠିଆ ହେଇଛି ଟେବୁଲ୍ ଉପରେ। ତ ଏବେ ମୋର ମନେ ପଡ଼ିଲା, କାଲି ଷ୍ଟୋରି ପକେଇଥିଲି କି ବ୍ଲଗ୍ ଷ୍ଟାର୍ଟ କରିବି କାଲିଠୁ। ତ ଦେନ୍ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଆମ ସାମ୍ନାରେ ଅଛନ୍ତି ବିକାଶ ଭାଇ। ତ ସମସ୍ତଙ୍କୁ କହିଦେଉଛି କି ଭାଇଙ୍କୁ ଆଜିଠୁ ସବୁ ଭିଡ଼ିଓରେ ଦେଖିବେ, କାହିଁକିନା ଭାଇ ଆମର ଟାଟୁ ଶିଖୁଛନ୍ତି। ତ ତାଙ୍କ ନାଁ ହେଲା ବିକାଶ। କେଉଁଠି ଆସିଲ ଭାଇ? ନୟାଗଡ଼ରୁ ଆସିଛନ୍ତି। ଆଉ ତାଙ୍କର ଏବେ ଟ୍ରେନିଂ ଚାଲିଛି, ଟାଟୁର ଟ୍ରେନିଂ। ତ ମାସେ ଦେଢ଼ ମାସ ଭଳିଆ ଲାଗିପାରିବ। ଆଉ ଟାଟୁ ଶିଖିଲା ପରେ ତ ଦେନ୍ ଗୋଟେ ଫ୍ୟୁଚର୍ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ହେଇକି ବାହାରିବେ, କାହିଁକିନା ଭାଇଙ୍କର ଯେଉଁ ଡ୍ରଇଂ ସ୍କିଲ୍ଟା ପୁରା ଅଲଗା ପ୍ରକାର, ନେକ୍ସଟ ଲେଭେଲ୍। ତ ମୁଁ ସେଇଟା ଦେଖେଇବି କେଉଁ କେଉଁ ଡ୍ରଇଂ କରିଛନ୍ତି, ତମେ ଦେଖିବ ପୁରା ମୁଣ୍ଡ ଖରାପ ହେଇଯିବ। ତ ଦେନ୍ ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏବେ ମୁଁ ପୂଜା କରିଦିଏ, ତାପରେ କଥାବାର୍ତ୍ତା ହେବା ହେଲା। ଆଜିର ଡେଟା କେମିତି କ'ଣ କଟୁଛି ତ ଦେଖେଇବି। Let's go. ଯାଇନି ତ ଦେଖ ଦାଢ଼ି ଫାଢ଼ି ବଢ଼ିଯାଇଛି, ମାନେ ମୁଁ ଟିକେ କବୀର ସିଂ ହେଇଯାଇଥିଲି, ତ ଦାଢ଼ି ଫାଢ଼ି କାଟା କୁଟି କରିବି। ତ ଫେସ୍ର ବି ଚମକ ପୁରା ଗଲାଣି, ଆଖି ପାଖି ପଶିଗଲାଣି, ପାଉଖିଆ ଲେଖା ଦେଖାହେଉଛି। ତ ଦେନ୍ ଏବେ ସବୁ ରେଡ଼ି କରିବା। ତ ଏବେ ମୁଁ ପୂଜା କରିଦିଏ ଫାଷ୍ଟ। ଯେମିତି खाने वाले का नाम दाने दाने में लिखा हुआ है, ସେମିତି ଯୋଉ ଫୁଲ ନସିବରେ ନଥିବ ଭଗବାନଙ୍କ ମୁଣ୍ଡ ଉପରେ ଥୁଆ ହେବାର କି ଭଗବାନଙ୍କ ପାଖରେ ଥୁଆ ହେବାର, ସେ ଫୁଲ ତଳେ ପଡ଼ିଯାଏ। ତ ସେଇଭଳିଆ ସବୁ କିଛି ଦୁନିଆରେ ଲେଖା ହେଇକି ଅଛି, ସବୁ ଜିନିଷର ସବୁ ଲେଖା ହେଇକି ଅଛି। ଯୋଉ ଲୋକର ହାତ ନଥାଏ ତାର ବି ମାନେ ନସିବ ଅଛି ନା ଭାଇ?
ତ ଗାଇସ୍, ପୂଜା କରିକି ଏବେ ମୁଁ ପଳେଇ ଆସିଲି ସେଲୁନ୍। ଆଉ ଯାହାଫଳରେ କି 2 ମାସ ହେଲା ମୁଁ ଚୁଟି ଫୁଟି କାଟି ନଥିଲି, ପୁରା ଦାଢ଼ି ଫାଢ଼ି ବଢ଼ିଯାଇଥିଲା। ଆଉ ଅଙ୍କଲ ବସିକି ପୁରା ସାଇଜ୍ କରୁଛନ୍ତି ରଙ୍ଗୀନ ଦାଢ଼ିକୁ। ତାପରେ ଷ୍ଟାର୍ଟ ହେଇଗଲା ମୋର କଚ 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 କଚ, ଭାଇ କଇଁଚିରେ ଚୁଟିର କାଟି ପକେଇଲେ।
ଗାଇସ୍, ମୁଁ ଏବେ ଆସିକି ଚୁଟି କାଟିକି ପଳେଇ ଆସିଲି ଆଉ ଏବେ ଦୋକାନ ପାଖକୁ ପଳେଇ ଆସିଲି। ଆଉ ଦୋକାନ ବାହାରେ ଥିଲାବେଳେ ମୁଁ ତ 2 ଜଣ ଫୋନ୍ କରିଥିଲେ ମୋ ଟାଟୁ ପାଇଁ। ତ ସିଏ ଆସିକି କୁଆଡ଼େ ଯାଇଛନ୍ତି ଖାଇବା ପାଇଁ ବୋଧେ। ତ ଆସିଲେ ଦେଖଉଛି କିଏ ଆଉ କୋଉ ଟାଟୁ କରିବେ। ତ ଏବେ ଚାବିଟା ମୋ ପାଇଁ ରହିଗଲା ଭାଇ, ନନ ଖୋଲିଦିଅ। ତ ଏବେ ଦାଢ଼ି ଫାଢ଼ି ସବୁ ସେଭ୍ କରିଦେଲି, ଚୁଟି ବି କାଟିଦେଲି, ଏବେ ଭଲ ଦେଖାଯାଉଛି। ତ ଏବେ କାମ ଉପରେ ଟିକେ ଫୋକସ୍ କରିବା। ଆଉ କ'ଣ ପାଇଁ ଏତେ ଦିନ ବ୍ଲଗ୍ କରୁନଥିଲି ସେଇଟା ବି କହିବି। ତ ଟିକେ ଟାଇମ୍ ମିଳୁ, ମୁଁ ବସିକି କହିବି। ଆଜିର ହିଁ ବ୍ଲଗ୍ରେ ଏଇ ଭିଡ଼ିଓରେ ହିଁ ଦେଖିବ। ତ let's go.
So guys, ma'am ଜଣେ ଆମର ଆସନ୍ତି ଟାଟୁ କରିବା ପାଇଁ ଦୋକାନ ସପ୍ ପାଖରୁ ଆମର। ତ ଦେନ୍ ଏଇଟା ଆମର ଗୋଟେ ଅଲଗା ଷ୍ଟୁଡ଼ିଓରେ କରିଥିଲେ ଟାଟୁଟା। ତ ଏଇଟା ଟାଟୁଟା ଆକ୍ଚୁଆଲି ମାନେ ଅନପ୍ରଫେସନାଲ୍ ହେଇଛି, କାମ ଭଲ ହେଇନି। ତ ଦେନ୍ ମୁଁ ଆକୁ ଏଇନା କଭର୍ କରିବାକୁ ଯାଉଛି। ତ ଏଇ ଟାଟୁ ଫେଦରଟା ଟାଟୁଟା ଲଗେଇବା, କେମିତି କ'ଣ ହେଉଛି କଭର୍ ଅପ୍, ତ ଦେନ୍ ଦେଖିବା ଆଉ ମ୍ୟାମ୍କୁ ବି ପଚାରିବା ତ କେମିତି ହେଲା କଭର୍ ଅପ୍। ତ ଫାର୍ଷ୍ଟ ଦେଖିଦିଏ ଏମିତି ଅଛି କଣ୍ଡିସନ୍। ତ ତାପରେ ଏଇଟା ଲାଗିଲା ପରେ, ଟାଟୁଟା ହେଇସାରିଲା ପରେ ମୁଁ ଦେଖାଉଛି କେମିତି ହେଇଥିଲା।
ଗାଇଜ୍, ଏବେ ମ୍ୟାମ୍ଙ୍କର ଟାଟୁଟା ସରିଯାଇଛି। ଆଉ ଯୋଉ ପୁରୁଣା ଟାଟୁଟା ଥିଲା ସନ୍ଧ୍ୟା ନେମ୍ ଟାଟୁଟା, ତ ସେଇଟା କଭର୍ ଅପ୍ ହେଇକି ଏବେ ଗୋଟେ ଫେଦର ଟାଟୁ ହେଇଛି। ଆସନ୍ତୁ ଦେଖିବେ କେମିତି ହେଇଛି। ପୁରା ଟୋଟାଲି କଭର୍ ଅପ୍ ହେଇଯାଇଛି, ସନ୍ଧ୍ୟା ଦେଖାଯାଉନି କୋଉଠି ଲେଖା ହେଇଛି ବୋଲି। ତ ଦେନ୍ ମ୍ୟାମ୍କୁ ଏବେ ପଚାରିବା ମ୍ୟାମ୍କୁ କେମିତି ଲାଗିଲା ଟାଟୁଟା ହେଲା। ତ ମ୍ୟାମ୍, କେମିତି ଲାଗିଲା ଟାଟୁଟା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ? ପେନ୍ କେମିତି କ'ଣ ଥିଲା?
ପେନ୍ ବେଶୀ କିଛି ଜଣାପଡ଼ୁନି, ଅଳ୍ପ ଟିକେ ନର୍ମାଲ।
ନର୍ମାଲ ଥିଲା, ନର୍ମାଲ ସଇଲା ଟାଇପ୍ର, ଗୋଟେ ମଣିଷ ଯେମିତି ସଇଲା ଟାଇପ୍ର ସେମିତି ଜଷ୍ଟ ଟିକେ ଟିକେ ପେନ୍ ହୁଏ। ତା ମାନେ ନୁହେଁ ଯେ ଟାଟୁ ଅଧିକ କଷ୍ଟ ବୋଲି, ସେମିତି କିଛି ନାହିଁ। ଆଉ ଯେଉଁମାନେ ବି ଟାଟୁ କରିବାକୁ ଏକ୍ସାଇଟେଡ଼ ଅଛନ୍ତି ତ ଯାଇକି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ଭଲ ଅଫର୍, ମଜା ହବ।
ସୋ ଗାଇଜ୍, ଟାଟୁ ସରିଗଲା ଆଉ ଏବେ ମୁଁ ଟିକେ ଫ୍ରି ଟାଇମ୍ ପାଇଲି, ବସିଥିଲି। ତ ଦେନ୍ ସରି, ଓଦା ହେଇଯାଇଛି। ମାନେ ଏଇଟା ସମସ୍ତେ ଭାବିକି ଓଦା ହେଇଯାଇଛି ଭାବୁଥିବେ ସମସ୍ତେ ମୁତି ଦେଇଛି ବୋଲି। ନାଇଁ, ସେମିତି କିଛି ନାହିଁ, ପାଣି ଢଳିଗଲା, କଲର୍ ଲାଗିଗଲା ବୋଲି ଧୋଇଦେଲି ସାର୍ଟଟା ସେଇ ଜାଗାଟା। ତ ଦେନ୍ ହଁ, ଭିଡ଼ିଓ କରୁନଥିଲି ଏଥିପାଇଁ ଯେ ଟିକେ ମୋ ମାଇଣ୍ଡ ଅପସେଟ୍ ଥିଲା, ଟିକେ ଖରାପ ସମୟ ଚାଲିଥିଲା, ବୁଝିନ କେଉଁ ଟାଇପ୍ର ଖରାପ ସମୟ। ତ ଫ୍ୟାମିଲିରେ ବି ଟିକେ ଛୋଟ ମୋଟ ଝଗଡ଼ା ହେଇଯାଏ। ଆଉ ରିଲେସନସିପ୍ ମାନେ ସମସ୍ତେ ଦେଖିଥିବେ ମୋ ଗାର୍ଲଫ୍ରେଣ୍ଡ ସହିତ ମୁଁ ବହୁତ ବହୁତ ସାରା ଭିଡ଼ିଓ ବନେଇଛି, ମାନେ ଯେଉଁ ଆମର ଭ୍ଲଗ୍ସ। ତ ତା ସହିତ ମୋର ଟିକେ ଏମିତି ଯେମିତି ରିଲେସନରେ ସବୁବେଳେ ଝଗଡ଼ା ହୁଏ, ସେମିତି ଝଗଡ଼ା ହେଉଥିଲା। ତ ଦେନ୍ ସେଥିପାଇଁ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି, ମାନେ ଲାଇନ୍ ଚୁପ୍ ହେଇଯାଇଥିଲି, କ'ଣ କରିବି କ'ଣ ନାହିଁ। ସବୁ ବୁଦ୍ଧି ବିବେକ ଥାଇକି ବି ମୁଁ ସେଇ ଟାଇମ୍ରେ ଟିକେ ଫେଲ୍ ହେଇଯାଉଥିଲି, ଠିକ୍ ଅଛି। ତ ଦେନ୍ ଏବେ ସବୁ କିଛି ଠିକ୍ ଅଛି ଆଉ ଭଗବାନଙ୍କ ଦୟାରୁ। ଆଉ ବେଶୀ କିଛି କହିବିନି, କାହିଁକିନା ବେଶୀ କିଛି କହିଲେ ଲୋକ ତ ଦେନ୍ ସେଇଟା ଛାଡ଼, ଯାହା ହେଲା ହେଲା। ତ ସେଇଟା ଆମେ ଏବେ ମ୍ୟାନେଜ୍ କରି ଚାଲିବା। ଦୋକାନ ବି ଖୋଲା ହେବ ଏନି ଟାଇମ୍, ଆଉ ବ୍ଲଗ୍ ବି ଏବେ ଆସିବ, ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆଗକୁ, ଭାଉଜ ସହିତ, ଫ୍ୟାମିଲି ସହିତ, ମୁଁ କୁଆଡ଼େ ଟ୍ରାଭେଲ୍ କରୁଛି, କିଛି ବି ସବୁ ଆସିବ। ତ ଦେନ୍ ଆମର କ୍ୟାମେରା ଧରୁଛନ୍ତି ବିକାଶ ଭାଇ, ସେ ଆମ ଟାଟୁ ଶିଖୁଛନ୍ତି ଏବେ, ନୂଆ ନୂଆ ଟାଟୁ ଶିଖୁଛନ୍ତି, ତାଙ୍କର ବି କ୍ଲାସ୍ ଚାଲିଛି ଏବେ। ତ ଆଜି ରୋହନ ଭାଇ ଆସିନାହାନ୍ତି ଦୋକାନକୁ। ତ ପ୍ରୋବ୍ଲେମ୍ କ'ଣ ଥିଲା, ଭିଡ଼ିଓ କ'ଣ ପାଇଁ ବନ୍ଦ ଥିଲା, ଏଇଟା ତ ସବୁ ଜାଣିଲେ। ତ ଏବେ କଣ୍ଟିନ୍ୟୁ କରିବା ଭିଡ଼ିଓ, ତ ଡେରି କାହିଁକି, ତ ଦେଖ।
ଗାଇସ୍, ସମସ୍ତେ ଭାବୁଥିବେ କ'ଣ ସାଙ୍ଗେ ସାଙ୍ଗେ କଦଳୀଟା ପଳେଇଲା। ସେମିତି କିଛି ନାହିଁ ଭାଇ, ଆକ୍ଚୁଆଲି ମୁଁ ଡାଇଟିଂ କରୁଛି। ତ ଦୁଇଟା କଦଳୀ ଦୁଇଟା ଆପେଲ୍ ଧରିକି ଆସିଛି। ଏବେ ଲଞ୍ଚ ଟାଇମ୍ଟା, ତ ଗୋଟେ କଦଳୀ ଗୋଟେ ଆପେଲ୍ ଖାଇବି, ତାପରେ ରଖିଦେବି, ସନ୍ଧ୍ୟାବେଳକୁ ଖାଇବି। ଗୋଟେ ଆପେଲ୍ ଗୋଟେ କଦଳୀ। ତ ଏବେ ମୁଁ ଟିକେ ଝଡ଼ି ବୋଲି ପୁରା ମେଣ୍ଟାଲି ପ୍ରିପେୟାର ହେଇଯାଇଛି। ତ ଦେଖାଯାଉ ଝଡ଼ୁଛି କେତେ। ଦେନ୍ ଗାଇଜ୍, ଏବେ ମୁଁ ପଳେଇ ଆସିଛି ଘରକୁ ଆଉ ଟାଇମ୍ ଆସିକି ହେଲାଣି 6:30 ପାଖାପାଖି। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଜି ଗୋଟେ ବାସ୍ ସମସ୍ତଙ୍କୁ କହିବା ପାଇଁ ଆସିଥିଲି କି ଏଇ ରିଜନ୍ ପାଇଁ ଭିଡ଼ିଓ ବନ୍ଦ ଥିଲା। ତ ବହୁତ ସାରା ଲୋକ ବି କହୁଥିଲେ କି ଭାଇ କାହିଁକି ଭିଡ଼ିଓ କରୁନ ଇଏ ସିଏ, ବଟ୍ ସେଇ କଥା କ୍ଲିଅର୍ ହେଇଗଲା ଆଜି। ତ ଘରକୁ ଆସିଲା ବେଳକୁ ବୋଉ ହେରିକା ସବୁ ପଳେଇଛନ୍ତି କଟକ, କାହିଁକିନା ମୋ ଆଈ ପଡ଼ିକି ଫ୍ରାକ୍ଚର୍ ହେଇଯାଇଛି ଅଣ୍ଟା ହାଡ଼ ଟିକେ। ତ ମୁଁ ବି ଭାବୁଛି କାଲି ମାମୁଁ ଘର ଯିବି ଆଉ ବୋଉକୁ ଏସବୁ ଆଈକୁ ଦେଖିବି ଆଉ ବୋଉକୁ ନେଇକି ପଳେଇ ଆସିବି ବୋଲି। ତ ଘରେ ଆଉ କିଛି ଇଣ୍ଟରେଷ୍ଟିଂ ନାହିଁ, ବାପା ବସନ୍ତି ଦୋକାନରେ ଆଉ ଝିଅ ଘରେ ବସି ଟିଭି ଦେଖୁଛି। ତ ମୁଁ ଆସିକି ଛାତ ଉପରେ ବସିଛି। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ ସହିତ କାଲି। ବହୁତ ସାରା ଇଣ୍ଟରେଷ୍ଟିଂ ଅଛି, ଲାଇଫ୍ ଅଛି ମାନେ ଇଣ୍ଟରେଷ୍ଟିଂ ତ ରହିବ। ତ ଦେଖ କ'ଣ କ'ଣ ହେଉଛି ଆଗକୁ, ଆଉ କେଉଁ ପର୍ଯ୍ୟନ୍ତ ଆମେ ଯାଉଛେ ଆଉ କେଉଁ ପର୍ଯ୍ୟନ୍ତ ଆମ ସହିତ ସାଥ ରହୁଛ, ସେଇଟା ଦେଖିବାକୁ ପଡ଼ିବ। ତ ଦେନ୍ ଯିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ନ୍ୟୁ ଭିଉଅର୍ସ ମାନେ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ହିନ୍ଦ, let's go.